ନମସ୍କାର, ମୁଁ ସ୍ନିଗ୍ଧା। ପୁଲୱାମାର ମାଷ୍ଟର ମାଇଣ୍ଡ ମସୁଦ ଅଜହର ଭାରତର ଟାର୍ଗେଟ ନମ୍ବର 1। ପାକିସ୍ତାନ ସ୍ୱୀକାର କରିଛି ମସୁଦ ଅଛି ସେ ଦେଶରେ, ତଥାପି ଚୋର ମୁହଁ ଟାଣ। ପ୍ରମାଣ ମାଗୁଛି, କହୁଛି ପରୀକ୍ଷା କରିବୁ, ଦେଖିବୁ, ବିଚାର କରିବୁ। ତେବେ କେବଳ ମସୁଦ କ୍ଷେତ୍ରରେ ନୁହେଁ, ଅନ୍ୟ ସମସ୍ତ ଆତଙ୍କବାଦୀଙ୍କ କ୍ଷେତ୍ରରେ ବି ପାକିସ୍ତାନର ଏହି ଦୋମୁହାଁ ନୀତି। କାରଣ ପାକିସ୍ତାନ ପାଲଟିଛି ଆତଙ୍କର ଆଖଡ଼ାଶାଳ। ପାକିସ୍ତାନରେ ଆତଙ୍କବାଦୀଙ୍କୁ ସରକାର ନୁହେଁ, ସରକାରକୁ ନିୟନ୍ତ୍ରଣ କରୁଛନ୍ତି ଆତଙ୍କବାଦୀ। ଏଠି ଯିଏ ବି ପ୍ରଧାନମନ୍ତ୍ରୀ ହେଉ, ସରକାର ଯିଏ ବି ଗଢ଼ୁ, ଯେଉଁ ଦଳ କ୍ଷମତାକୁ ଆସୁ, ସବୁ କିଛି ସ୍ଥିର ହୁଏ ଆତଙ୍କବାଦୀଙ୍କ ଦ୍ୱାରା। ଆଉ ସାରା ପାକିସ୍ତାନରେ ଖୋଲିଛି ଆତଙ୍କର ଅନେକ ଫ୍ୟାକ୍ଟ୍ରି। ଏହା ଭିତରେ ପ୍ରମୁଖ ହେଉଛି ଜୈଶ ଇ ମହମ୍ମଦ। ଆସନ୍ତୁ ଜାଣିବା ଜୈଶ ସମ୍ପର୍କରେ ବିସ୍ତୃତ ଭାବେ।
ଜୈଶ ମହମ୍ମଦ ଆତଙ୍କର ଜୀବନ୍ତ ଚେହେରା, ଭାରତର ଶତ୍ରୁ ନମ୍ବର 1 କୁହାଯାଏ। ଏ ହେଉଛି ପାକିସ୍ତାନର ୟୁନିଫର୍ମ ପିନ୍ଧୁନଥିବା ସେନା। ସୋଭିଏତ ୟୁନିୟନ ବିରୋଧରେ ଲଢ଼ିବା ପାଇଁ ଆମେରିକା ଯେଉଁ କେତେକ ଇସଲାମିକ ଆତଙ୍କବାଦୀ ସଂଗଠନକୁ ଆର୍ଥିକ ଓ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରୁଥିଲା, ସେହିଠାରୁ ହିଁ ପଡ଼ିଥିଲା ଏହି ଆତଙ୍କବାଦୀ ସଂଗଠନର ମୂଳଦୁଆ। ଜୈଶ ମହମ୍ମଦର ମୁଖ୍ୟ ହେଉଛି ମୌଲାନା ମସୁଦ ଆଜହର। କାଶ୍ମୀର ସମେତ ଭାରତର ବିଭିନ୍ନ ସ୍ଥାନରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଆଜହର ସୃଷ୍ଟି କରିଛି ଏହି ସଂଗଠନ ଜୈଶ ମହମ୍ମଦ, ଯାହାର ଅର୍ଥ ହେଉଛି ମହମ୍ମଦଙ୍କ ସେନା। ପ୍ରଥମ ଥର ପାଇଁ 2001ରେ ଜମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ କରି ଚର୍ଚ୍ଚାକୁ ଆସିଥିଲା ଜୈଶ ମହମ୍ମଦ, ଯେଉଁଥିରେ ମୃତ୍ୟୁ ହୋଇଥିଲା 38 ଜଣଙ୍କର। ଏହାର ମାତ୍ର କିଛି ମାସ ପରେ ପୁଣି ଥରେ 2001 ଡିସେମ୍ବର 13ରେ ଲସ୍କର ତୈବା ସହ ମିଶି ଜୈଶର ଆତଙ୍କବାଦୀମାନେ ଭାରତର ସବୁଠାରୁ ସୁରକ୍ଷିତ ସ୍ଥାନ ଦେଶର ସଂସଦ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପରେ ଜୈଶ ମହମ୍ମଦ ବିରୋଧରେ କଡ଼ା ପଦକ୍ଷେପ ନେଇଥିଲା ଭାରତ। ଭାରତର କୂଟନୈତିକ ସମ୍ପର୍କ କାରଣରୁ ବିଶ୍ୱ ସଂଗଠନ ଜୈଶ ମହମ୍ମଦକୁ ଗୋଟିଏ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା। କେବଳ ସେତିକି ନୁହେଁ, ଭାରତ ଚାପରେ ଆମେରିକା ସହିତ ପାକିସ୍ତାନ ବି ଜୈଶ ମହମ୍ମଦକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା। ଏ ଘଟଣା ପରେ ଅଧିକ ରକ୍ତମୁଖା ହୋଇପଡ଼ିଥିଲା ଜୈଶ ମହମ୍ମଦ ଓ ତାର ମୁଖ୍ୟ ମସୁଦ ଅଜହର। ମାର୍ଚ୍ଚ 2002 ଠାରୁ ଆରମ୍ଭ କରି ସେପ୍ଟେମ୍ବର 2002 ଯାଏଁ ସେ ପାକିସ୍ତାନରେ ଚଳାଇଲା ମୃତ୍ୟୁର ତାଣ୍ଡବ। ପ୍ରତିଦିନ ବିସ୍ଫୋରଣ ଓ ଆତଙ୍କବାଦୀ ଆକ୍ରମଣରେ ଅନେକ ନିରୀହ ପାକିସ୍ତାନୀଙ୍କର ମୃତ୍ୟୁ ହେଲା। କେବଳ ସେତିକି ନୁହେଁ, 14 ଓ 25 ଡିସେମ୍ବର 2003ରେ ତତ୍କାଳୀନ ପାକିସ୍ତାନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା ଜୈଶ ମହମ୍ମଦ। କୁହାଯାଏ, ଏହି ଘଟଣା ପରେ ଜୈଶ ମହମ୍ମଦ ଉପରେ ଆହୁରି କଡ଼ା ପଦକ୍ଷେପ ନେଲା ପାକିସ୍ତାନ। ତାର ଅଧିକାଂଶ ଗୁପ୍ତ ଆଡ୍ଡାକୁ ନଷ୍ଟ କରାଗଲା, ଯାହାର ଫଳସ୍ୱରୂପ ଜୈଶ ମହମ୍ମଦ ପାକିସ୍ତାନ ଭିତରେ ସମସ୍ତ ଆତଙ୍କବାଦୀ କାର୍ଯ୍ୟକ୍ରମ ବନ୍ଦ କରିଦେଲା। କୁହାଯାଏ, ଏହି ସମୟରେ ପାକିସ୍ତାନୀ ସେନା ଓ ଜୈଶ ମହମ୍ମଦ ମଧ୍ୟରେ ହୋଇଥିଲା ଏକ ଗୁପ୍ତ ଡିଲ୍। ଭାରତରେ ଶାନ୍ତି ନଷ୍ଟ କରିବାକୁ, ଆତଙ୍କରାଜ ସୃଷ୍ଟି କରିବା ପାଇଁ ଏହି ଡିଲ୍ ହୋଇଥିଲା ବୋଲି ଆଲୋଚନା ହୁଏ। ଏହା ପରଠାରୁ ଭାରତରେ ହୋଇଥିବା ବହୁ ଆତଙ୍କବାଦୀ ଆକ୍ରମଣ ପଛରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଜୈଶ ମହମ୍ମଦର ହାତ ରହିଛି। 2009 ମସିହାରେ ଏକ ସାକ୍ଷାତକାରରେ ଜୈଶ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଆଜହର ଘୋଷଣା କରିଥିଲା, ତା ପାଖରେ 3000ରୁ ଅଧିକ ଆତ୍ମଘାତୀ ଆକ୍ରମଣକାରୀ ଅଛନ୍ତି, ଯେଉଁମାନେ ଭାରତରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ସବୁବେଳେ ପ୍ରସ୍ତୁତ। 25 ଡିସେମ୍ବର 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାକିସ୍ତାନ ଗସ୍ତକୁ ବିରୋଧ କରି ଜୈଶ ମହମ୍ମଦ ଏହାର 7 ଦିନ ଭିତରେ ଜମ୍ମୁର ପଠାନକୋଟ ସାମରିକ ବିମାନ ଘାଟି ଉପରେ ଆକ୍ରମଣ କରିଥିଲା। କେବଳ ସେତିକି ନୁହେଁ, 2016 ଉରି ଆକ୍ରମଣରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲା ଜୈଶ ମହମ୍ମଦ। ଆଉ ଏବେ ପୁଲୱାମାରେ ସୁରକ୍ଷା ବାହିନୀ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜୈଶ ମହମ୍ମଦ ସଂଗଠନର ପ୍ରତ୍ୟକ୍ଷ ହାତ ଅଛି ବୋଲି ସଂଗଠନର ମୁଖ୍ୟ ମୌଲାନା ମସୁଦ ଆଜହର ଦାବି କରିଛି। Bureau report, News 18 Odia.
କେବଳ ଜୈଶ କି ଲସ୍କର ନୁହେଁ, ପାକିସ୍ତାନରେ ପସରା ମେଲିଛନ୍ତି ଅନେକ ଆତଙ୍କବାଦୀ ସଂଗଠନ। ଏମାନେ କେବଳ ଭାରତକୁ ନୁହେଁ, ସାରା ପୃଥିବୀକୁ କରୁଛନ୍ତି ଆତଙ୍କର ସପ୍ଲାଏ।
ସେ ସବୁ ସଂଗଠନ ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ଆତଙ୍କବାଦର ଆଖଡ଼ାଶାଳ ବନିଛି ପାକିସ୍ତାନ। ଏଠି ଛତୁ ଫୁଟିବା ଭଳି ଖୋଲିଛି ଆତଙ୍କବାଦର ଫ୍ୟାକ୍ଟ୍ରି। ଖୈବର ପଖ୍ତୁନଖ୍ୱା ପ୍ରଦେଶ ହେଉ ବା ପାକିସ୍ତାନ ଅଧିକୃତ କାଶ୍ମୀର, ସବୁଠି ଏମାନେ ଚଳାଇଛନ୍ତି ଆତଙ୍କବାଦୀ ତାଲିମ କେନ୍ଦ୍ର। ଆଉ ଆଫଗାନିସ୍ତାନ, ମଧ୍ୟପ୍ରାଚ୍ୟ ଓ ସମଗ୍ର ଦକ୍ଷିଣ ଏସିଆ, ଏପରିକି ଆଫ୍ରିକାରେ ବି ଏମାନେ ବାଣ୍ଟୁଛନ୍ତି ନିଜର ଘୃଣ୍ୟ ଜହର। ଆସନ୍ତୁ ଜାଣିବା ପାକିସ୍ତାନରେ ଅଛନ୍ତି ଆଉ କେଉଁ କେଉଁ ଆତଙ୍କବାଦୀ ସଂଗଠନ।
ଆତଙ୍କୀ ସ୍ଥାନ ବନିଛି ପାକିସ୍ତାନ। ବିଶ୍ୱରେ ଯଦି କେଉଁଠି ଆତଙ୍କବାଦୀଙ୍କ ସ୍ୱର୍ଗ ଅଛି ବୋଲି କୁହାଯାଏ, ତେବେ ତାହା ହେଉଛି ପାକିସ୍ତାନ, ଯାହାକୁ ଏବେ ସ୍ୱୀକାର କରିଛନ୍ତି ବିଶ୍ୱର ଅଧିକାଂଶ ଦେଶ। ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରି ସେମାନଙ୍କୁ ଧର୍ମ ନାଁରେ ଆତଙ୍କବାଦୀ ଟ୍ରେନିଂ ଦେଉଛନ୍ତି ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ। ନିଜ ଦେଶରେ ଆତଙ୍କବାଦୀଙ୍କୁ ଲାଳନ ପାଳନ ଦାୟିତ୍ୱ ନେଇଛି ଆଇଏସ୍ଆଇ, ପାକିସ୍ତାନୀ ସରକାର ଓ ପାକିସ୍ତାନୀ ସେନା। ଲସ୍କର ଏ ତୋଇବା, ଜୈସ ଏ ମହମ୍ମଦ, ହରକତୁଲ ମୁଜାହିଦିନ, ତେହରିକେ ତାଲିବାନ ଭଳି 20ରୁ ଅଧିକ ଆତ୍ମଘାତୀ ଆତଙ୍କୀ ସଂଗଠନ ପାକିସ୍ତାନରେ କାମ କରୁଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଭାରତ ସମେତ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା। ଏହାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରୁଛି ପାକିସ୍ତାନ ସରକାର। ଏବେ ଆସନ୍ତୁ ଦେଖିବା ପାକିସ୍ତାନର ଛତ୍ରଛାୟା ତଳେ ଥିବା ସେଭଳି କିଛି ଆତଙ୍କୀ ସଂଗଠନ ସମ୍ପର୍କରେ, ଯେଉଁମାନେ ଚଳାଇଛନ୍ତି ଆତଙ୍କରାଜର କଳାକାରନାମା। ତାଲିବାନ। ବିଶ୍ୱର ସବୁଠାରୁ ଭୟଙ୍କର ଆତଙ୍କବାଦୀ ସଂଗଠନ ତାଲିବାନର ଆତଙ୍କବାଦୀମାନଙ୍କୁ ଏବେ ସୁରକ୍ଷା ଦେଉଛି ପାକିସ୍ତାନ। ଆମେରିକା ନିଜ ସୈନ୍ୟବାହିନୀ ମାଧ୍ୟମରେ ଆଫଗାନିସ୍ତାନରୁ ବିଦା କରିବା ପରେ ଏମାନଙ୍କୁ ଶରଣ ଦେଇଛି ପାକିସ୍ତାନ। ବର୍ତ୍ତମାନ ଏହି ସଂଗଠନରେ ଅଛନ୍ତି 80,000 ଆତଙ୍କୀ। ଆଫଗାନିସ୍ତାନର କାନ୍ଦାହାର ଓ ପାକିସ୍ତାନର କ୍ୱେଟା ଓ ପେଶାୱାରରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଏହାଛଡ଼ା ପାକିସ୍ତାନର ବିଭିନ୍ନ ସ୍ଥାନରେ ରହିଛି ତାଲିବାନର ଆତଙ୍କବାଦୀ ପ୍ରଶିକ୍ଷଣ କେନ୍ଦ୍ର। ଅଲକାଏଦା। 1988 ମସିହାରେ ଓସାମା ବିନ୍ ଲାଡେନର ପୃଷ୍ଠପୋଷକତ୍ୱରେ ସକ୍ରିୟ ହୋଇଥିଲା ଏହି ସଂଗଠନ। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ରହିଛି ଏହାର ଟ୍ରେନିଂ କ୍ୟାମ୍ପ। ବର୍ତ୍ତମାନ ଏଥିରେ ଅଛନ୍ତି 1 ଲକ୍ଷରୁ ଅଧିକ ଆତଙ୍କବାଦୀ। 2001ରେ ଆମେରିକାରେ ଆକ୍ରମଣ କରିଥିବା ଓସାମାକୁ 2011ରେ ଆକ୍ରମଣ କରି ହତ୍ୟା କରିବା ପରେ ବି ଅଲକାଏଦାର ଆତଙ୍କୀମାନେ ପାକିସ୍ତାନରେ ନିଜକୁ ସକ୍ରିୟ ରଖିଛନ୍ତି। ହରକତୁଲ ମୁଜାହିଦିନ। 1985ରେ ଗଠନ ହୋଇଥିଲା ହରକତୁଲ ମୁଜାହିଦିନ। 1989 ପରଠାରୁ ଏହି ଆତଙ୍କୀ ସଂଗଠନ କାଶ୍ମୀର ଓ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। 1993ରେ ହରକତୁଲ ଜିହାଦ ଅଲ ଇସଲାମୀ ସହିତ ମିଳିତ ହୋଇ ହରକତୁଲ ଅନସାର ନାମକ ଆଉ ଏକ ନୂତନ ଆତଙ୍କବାଦୀ ସଂଗଠନ ତିଆରି କରିଥିଲା। ଆତଙ୍କୀ ଫଜଲୁର ରେହମାନ ଖଲିଲ ଏହାର ମୁଖିଆ। ସଂଯୁକ୍ତ ରାଷ୍ଟ୍ର, ଆମେରିକା ଓ ବ୍ରିଟେନ ଏହାକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରି କଳା ତାଲିକାଭୁକ୍ତ କରିଛନ୍ତି। ତେହରିକେ ତାଲିବାନ। ପାକିସ୍ତାନର ଛତ୍ରଛାୟା ତଳେ ଥିବା ଆଉ ଏକ ଆତଙ୍କବାଦୀ ସଂଗଠନ ହେଉଛି ତେହରିକେ ତାଲିବାନ। 13ଟି ଆତଙ୍କବାଦୀ ସଂଗଠନ ସାମିଲ ହୋଇ ଏହାକୁ ତିଆରି କରିଛନ୍ତି। ବର୍ତ୍ତମାନ ଏଥିରେ 50,000 ଆତଙ୍କବାଦୀ ସଦସ୍ୟ ଅଛନ୍ତି। ଏହାକୁ ପାକିସ୍ତାନୀ ତାଲିବାନ ମଧ୍ୟ କୁହାଯାଏ। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ଏହାର ଅନେକ ଟ୍ରେନିଂ କ୍ୟାମ୍ପ। ହକ୍କାନି ନେଟୱାର୍କ। 1980ରେ ପାକିସ୍ତାନ ଓ ଆଫଗାନିସ୍ତାନରେ ବେଶ୍ ସକ୍ରିୟ ଥିଲା ହକ୍କାନି ନେଟୱାର୍କ। ବର୍ତ୍ତମାନ ଏଥିରେ ସଦସ୍ୟ ଅଛନ୍ତି 15,000ରୁ ଅଧିକ ଆତଙ୍କବାଦୀ। ଅଲକାଏଦାକୁ ଶକ୍ତିଶାଳୀ କରିବାରେ ଏହାର ପ୍ରମୁଖ ଭୂମିକା ଥିଲା। ପାକିସ୍ତାନୀ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସହାୟତା କରୁଛି ହକ୍କାନି ନେଟୱାର୍କ। ଜଲାଲୁଦ୍ଦିନ ହକ୍କାନି ଓ ସିରାଜୁଦ୍ଦିନ ହକ୍କାନି ଏହାର ମୁଖିଆ।
ଏହାକୁ ସଂଯୁକ୍ତ ରାଷ୍ଟ୍ର, ଆମେରିକା ଓ ଅନ୍ୟ କେତେକ ରାଷ୍ଟ୍ର ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରି କଳା ତାଲିକାଭୁକ୍ତ କରିଛନ୍ତି। ଜୁନ୍ଦଲାହ। 1996ରୁ ଜୁନ୍ଦଲାହ ଆତଙ୍କୀ କାର୍ଯ୍ୟକଳାପରେ ସକ୍ରିୟ ରହିଛି। ତେହରିକେ ତାଲିବାନ ସହିତ ଏହାର ସମ୍ପର୍କ ରହିଛି। ଏଥିରେ ପ୍ରାୟ 1000 ଆତଙ୍କବାଦୀ ସଦସ୍ୟ ଅଛନ୍ତି। ଅହମ୍ମଦ ମରବାତ ଏହାର ମୁଖ୍ୟ। ଲସ୍କର ଏ ଝାଙ୍ଗଭି। 2009ରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିବାରେ ମୁଖ୍ୟ ଭୂମିକା ନେଇଥିଲା ଲସ୍କର ଏ ଝାଙ୍ଗଭି। ଏହା ଏବେ ମଧ୍ୟ ପାକିସ୍ତାନରେ ସକ୍ରିୟ ଅଛି। Bureau report, News 18 Odia.
ଆତଙ୍କର ଅନେକ ସ୍କୁଲ, ହେଲେ ସିଲାବସ୍ ତିଆରି କରୁଛି କିଏ? କିଏ କରୁଛି ଏ ସବୁକୁ ନିୟନ୍ତ୍ରଣ? ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ଆତଙ୍କର ଏସବୁ ପାଠଶାଳାର ରହିଛି ଏକ ବଡ଼ କାଉନସିଲ, ଯାହା ଏସବୁକୁ ନିୟନ୍ତ୍ରିତ କରୁଛି, ଯାହା ସବୁ ଆତଙ୍କବାଦୀ ସଂଗଠନ ଭିତରେ କରୁଛି ସମନ୍ୱୟ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଭାରତକୁ ରକ୍ତାକ୍ତ କରିବା, କାଶ୍ମୀର ଉପରେ କବ୍ଜା କରିବା ଆଉ ପୃଥିବୀରେ ଆତଙ୍କର ଜହର ବୁଣିବା। ଆସନ୍ତୁ ଜାଣିବା କିଭଳି କାମ କରୁଛି ଏ କାଉନସିଲ।
ଆତଙ୍କର ଶହ ଶହ ଫ୍ୟାକ୍ଟ୍ରି, ଆତଙ୍କର ଅନେକ କାରଖାନା, ଛତୁ ଫୁଟିବା ଭଳି ଖୋଲିଛି ପାଠଶାଳା, ତିଆରି ଚାଲିଛି ଆତଙ୍କର ସବୁ ଉପାଦାନ, ଉତ୍ପାଦନ ହେଉଛି ଆତଙ୍କର ଫସଲ, ସାରା ଦୁନିଆକୁ ଚାଲିଛି ବିଷ ରପ୍ତାନି। ଆଉ ଆତଙ୍କବାଦୀଙ୍କ ଏ ଭୂସ୍ୱର୍ଗ ହେଉଛି ପାକିସ୍ତାନ। ହେଲେ ପାପି ପାକିସ୍ତାନରେ ଆତଙ୍କର ଏତେ ପାଠଶାଳାକୁ ନିୟନ୍ତ୍ରଣ କରୁଛି କିଏ? କିଏ ତିଆରି କରୁଛି ଏହାର ସିଲାବସ୍? କିଏ ରଖୁଛି ଏସବୁ ଉପରେ ନିୟନ୍ତ୍ରଣ? କିଏ କରୁଛି ଏସବୁର ପରିଚାଳନା? ଆଜ୍ଞା ହଁ, ଏସବୁ ପାଇଁ ରହିଛି ଏକ କାଉନସିଲ, ଆଉ ସେ କାଉନସିଲର ନାଁ ହେଉଛି ୟୁନାଇଟେଡ୍ ଜେହାଦ କାଉନସିଲ। ଯାହାକୁ କୁହାଯାଏ ମୁତାହିଦା ଜିହାଦ କାଉନସିଲ। ଆଉ ବଡ଼ କଥା ହେଲା, ଏହି କାଉନସିଲକୁ ତିଆରି କରିଛି ପାକିସ୍ତାନୀ ସେନା। ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନ ମଧ୍ୟରେ ସମନ୍ୱୟ ଓ ସହଯୋଗ ଲାଗି ପାକିସ୍ତାନୀ ସେନା ତିଆରି କରିଛି ମୁତାହିଦା ଜିହାଦ କାଉନସିଲ। ଏହି କାଉନସିଲର ଲକ୍ଷ୍ୟ ହେଉଛି ଭାରତ ବିରୋଧରେ ସଶସ୍ତ୍ର ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ଏକ କରିବା, ସେମାନଙ୍କୁ ବ୍ୟବହାର କରି ଜମ୍ମୁ ଓ କାଶ୍ମୀରରେ ଏବଂ ସାରା ଭାରତରେ ହିଂସା ସୃଷ୍ଟି କରିବା, ଜମ୍ମୁ କାଶ୍ମୀରକୁ ଭାରତଠାରୁ ଅଲଗା କରାଇବା। 1994ରେ ଗଢ଼ା ହୋଇଥିଲା ଏହି କାଉନସିଲ। ବର୍ତ୍ତମାନ ଏହାର ମୁଖିଆ ଅଛି ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୈୟଦ ସଲାଉଦ୍ଦିନ। କାଉନସିଲରେ ସଦସ୍ୟ ଅଛନ୍ତି 13ଟି ଆତଙ୍କବାଦୀ ସଂଗଠନ। ଏହା ମଧ୍ୟରେ ଅଛନ୍ତି ହିଜବୁଲ ମୁଜାହିଦ୍ଦିନ, ହରକତୁଲ ଅନସାର, ଜମିଆତୁଲ ମୁଜାହିଦ୍ଦିନ, ଅଲ ଜିହାଦ, ଅଲ ବରକ, ଅଲ ବଦର, ଇଖୱାନ ଉଲ ସୁସାଲମିନ, ତେହରିକ ଉଲ ମୁଜାହିଦ୍ଦିନ। 1999 ବେଳକୁ ଏଥିରେ ସାମିଲ ଥିଲେ 15ରୁ ଅଧିକ ସଂଗଠନ।
ଏମାନଙ୍କ ଭିତରୁ କେବଳ 5ଟିର ବିଶେଷ ପ୍ରଭାବ ରହିଛି। ସେସବୁ ହେଉଛନ୍ତି ଲସ୍କର ଏ ତଏବା, ହିଜବୁଲ ମୁଜାହିଦ୍ଦିନ, ହରକତୁଲ ମୁଜାହିଦ୍ଦିନ, ଅଲ ବଦର ଓ ତେହରିକେ ଜିହାଦ। ଏସବୁ ସଂଗଠନ ମଧ୍ୟରୁ ଅଧିକାଂଶ ଜାତିସଂଘ ସମେତ ଆମେରିକା, ଅଷ୍ଟ୍ରେଲିଆ ଓ ଅନ୍ୟ ଦେଶଗୁଡ଼ିକ ଦ୍ୱାରା ପ୍ରତିବନ୍ଧିତ। ପ୍ରକୃତରେ ଏହି କାଉନସିଲ ହେଉଛି ପାକିସ୍ତାନୀ ସେନାର ବର୍ଦ୍ଦି ପିନ୍ଧିନଥିବା ସେନା। ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ସହ ଆର୍ଥିକ ଓ ଅନ୍ୟ ବ୍ୟବସ୍ଥାର ଦାୟିତ୍ୱ ନେଇଥାଏ ପାକିସ୍ତାନୀ ସେନା। ତାଛଡ଼ା ଏମାନଙ୍କୁ ସୁରକ୍ଷା ମଧ୍ୟ ଦେଇଥାଏ। ସେହିଭଳି ଆଇଏସ୍ଆଇ ଏମାନଙ୍କୁ ଗୁଇନ୍ଦା ସହାୟତା ଯୋଗାଇଥାଏ। ଏହି ସଂଗଠନର ସଦସ୍ୟଙ୍କୁ ତାଲିମ ଦିଅନ୍ତି ସେନା ଓ ଆଇଏସ୍ଆଇର ସେବାନିବୃତ୍ତ ଅଧିକାରୀ। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ସହ ଏହି ୟୁନାଇଟେଡ୍ ଜିହାଦ କାଉନସିଲ କାର୍ଗିଲ ଯୁଦ୍ଧରେ ମଧ୍ୟ ଭାଗ ନେଇଥିଲା। ଏହି କାଉନସିଲ ସମଗ୍ର ଦକ୍ଷିଣ ଏସିଆରେ ଇସଲାମୀୟ ଆତଙ୍କବାଦୀ କାମ ଦ୍ୱାରା ଅସ୍ଥିରତା ସୃଷ୍ଟି କରୁଛି। ଏହାର ପ୍ରଥମ ପଦକ୍ଷେପ ଭାବେ କାଶ୍ମୀରରେ ସ୍ୱତନ୍ତ୍ର ସରକାର ଗଠନ ଏହାର ଲକ୍ଷ୍ୟ। ଯୁବବର୍ଗଙ୍କୁ ପ୍ରଭାବିତ କରିବା ଲାଗି ଏହାର ନେତାମାନେ ଅନେକ ସାଧାରଣ ସଭାରେ ଭାଷଣ ଦେବା ସହ ବିଭିନ୍ନ ପ୍ରଚାର ମାଧ୍ୟମକୁ ମଧ୍ୟ ଆପଣାଉଛନ୍ତି। କାଶ୍ମୀରରେ ମଝିରେ ମଝିରେ ନିଜ ଆଡୁ ଅସ୍ତ୍ରବିରତି ଘୋଷଣା କରି ଏହା ସ୍ଥାନୀୟ ଯୁବକଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ କରିଛି। ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ମଣିଷ, ସରଞ୍ଜାମ ଓ ଅନ୍ୟ ସାଧନ ଯୋଗାଇବାରେ ଏମାନଙ୍କୁ ସହଯୋଗ କରୁଛି ପାକିସ୍ତାନ ସରକାର। ଏ ସମ୍ପର୍କରେ ବାରମ୍ବାର ଆତଙ୍କବାଦୀ ନେତାମାନେ ଖୋଲାଖୋଲି ସ୍ୱୀକାର କରିଛନ୍ତି। ସେମାନେ ସିଧାସଳଖ କହିଛନ୍ତି, କାଶ୍ମୀରରେ ପାକିସ୍ତାନ ଲାଗି ସେମାନେ ଯୁଦ୍ଧ ଲଢୁଛନ୍ତି। ତେଣୁ ଧମକ ବି ଦେଇଛନ୍ତି, ଯଦି ପାକିସ୍ତାନ ସେମାନଙ୍କୁ ସହଯୋଗ ନ କରେ ତେବେ ଆବଶ୍ୟକ ପଡ଼ିଲେ ସେମାନେ ପାକିସ୍ତାନ ବିରୋଧରେ ଅସ୍ତ୍ର ଉଠାଇବାକୁ ପଛାଇବେ ନାହିଁ। Bureau report, News 18 Odia.
ଧୀରେ ଧୀରେ ଖୋଲୁଛି ପାକିସ୍ତାନର ମୁଖା। ଧୀରେ ଧୀରେ ପଦାକୁ ଆସୁଛି ପାପୀ ଦେଶର ପ୍ରକୃତ ଚେହେରା। ମୁହଁରେ ଶାନ୍ତି ଓ ଆଲୋଚନାର ଭାଷା କହୁଥିବା ପାକିସ୍ତାନ ନିଜ ଦେଶ ଭିତରେ ପାଳୁଛି ଅନେକ ବିଷଧର ସାପ। କିନ୍ତୁ ଦୁଃଖର କଥା, ଦୁନିଆରେ ନିଆଁ ଲଗାଇଥିବା ଏ ଜିହାଦ ମନୋବୃତ୍ତି ଏବେ ସେହି ପାକିସ୍ତାନରେ ବି ନିଆଁ ଲଗାଇ ସାରିଲେଣି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।